ଆଜି ରଥଯାତ୍ରା ପାଇଁ ଆମର ଫିଫ୍ଥ ରିଭ୍ୟୁ ମିଟିଂ ହେଇଥିଲା। ସେଥିରେ SP Puri, IG Central Range और ହେଡକ୍ୱାର୍ଟର ସମସ୍ତ ସିନିୟର ଅଫିସର ମାନେ ଉପସ୍ଥିତ ଥିଲେ। ବିସ୍ତୃତ ଆଲୋଚନା କରାଯାଇଛି। ଆମର ଯେଉଁ ପୁଲିସ ବନ୍ଦୋବସ୍ତ କରିବାର ଅଛି, ସେଟା ଫାଇନାଲ ହେଇଯାଇଛି। ବିଭିନ୍ନ ଏଜେନ୍ସିର ସେଥିରେ ଯେଉଁ ଇନଭଲଭମେଣ୍ଟ ରହିବ, ସେଟା ବି ଆମେ ଠିକ୍ କରିସାରିଛୁ। ପ୍ରଥମ ଥର ଆମେ Integrated Command and Control Centre town ପିଏସ୍ରେ ସ୍ଥାପିତ କରିବୁ। ଆପଣର ଉତ୍ତରା ଛକରୁ ଆରମ୍ଭ କରିକି ପୁରୀ ପର୍ଯ୍ୟନ୍ତ ପୁରା ଏରିଆ CCTV ସର୍ଭେଲେନ୍ସରେ ରହିବ। ପୁରୀ ଟାଉନ୍ CCTV ସର୍ଭେଲେନ୍ସରେ ରହିବ और ପୁରୀରୁ କୋଣାର୍କ ପର୍ଯ୍ୟନ୍ତ ବି ଆମର CCTV ଲଗାଇବାର ଆମର ଚେଷ୍ଟା ଚାଲିଛି। ବିଭିନ୍ନ ଭର୍ଟିକାଲ୍ସ କୁ ବିଭିନ୍ନ ପ୍ରକାରର ଦାୟିତ୍ୱ ଦିଆଯାଇଛି। जो जो କଣ୍ଟିଜେନ୍ସି ଉପଜିପାରେ, ତା ଉପରେ ବିସ୍ତୃତ ଆଲୋଚନା ହେଇଛି। ସେଥିପାଇଁ କ'ଣ ଆରେଞ୍ଜମେଣ୍ଟ କରାହେଉଛି, କ'ଣ ଟ୍ରେନିଂ କରାହେଉଛି, ସେସବୁ ଆମେ ଡିସ୍କସ୍ କରିଛୁ और ରିଭ୍ୟୁ କରାଯାଇଛି। ମୁଁ ଆଶା କରେ ଏଥର जो ଆମର ଆରେଞ୍ଜମେଣ୍ଟ ହେବ, ସେଥିରେ जो ଭକ୍ତମାନେ ପୁରୀକୁ ଆସିବେ ରଥଯାତ୍ରା ଦେଖିବା ପାଇଁ, we are trying to make them as comfortable as possible. Traffic ପାଇଁ ବିସ୍ତୃତ ଆରେଞ୍ଜମେଣ୍ଟ କରାଯାଇଛି। AI ଇନେବଲ୍ଡ CCTV, ଯେମିତି ମୁଁ କହିଲି, ସବୁ ଜାଗାରେ ଖଞ୍ଜା ଯାଉଛି। ବିଭିନ୍ନ ସମୟରେ କଣ୍ଟ୍ରୋଲ ରୁମ୍ ତରଫରୁ ଜନସାଧାରଣ ପାଇଁ ଆଡଭାଇଜରୀ ଇସ୍ୟୁ କରାଯିବ। ଗୋଟେ ଆପ୍ ଆମର ଡେଭଲପ୍ କରାଯାଇଛି, ସେଟା ଛଡ଼ାଯିବ। ସେଥିରେ ଲୋକମାନେ ଦେଖିପାରିବେ କେଉଁ ରୁଟ୍ରେ ସେମାନଙ୍କୁ ପୁରୀକୁ ଯିବାକୁ ସୁବିଧା ହେବ, କେଉଁ ଜାଗାରେ କେଉଁ ପାର୍କିଂରେ ସେମାନଙ୍କର ଗାଡ଼ି ରଖିବା ପାଇଁ ଜାଗା ଅଛି, ସେସବୁ ଇନଫର୍ମେସନ୍ ସେଥିରେ ରହିବ। और ମୁଁ ଆଶା କରେ ଜନସାଧାରଣର ସହଯୋଗରେ ଏଥର ବି ରଥଯାତ୍ରା ସମୟରେ ଲୋକମାନେ ପୁରୀରେ ଭଲରେ ସେମାନେ ଉପଭୋଗ କରିପାରିବେ।
ସାର୍, AI କେମିତି କାମ କରିବ? ଫାର୍ଷ୍ଟ ଟାଇମ୍ ପାଇଁ ଆପଣ AI installation କରିବେ?
ଏଥିରେ ଆମେ ବିଭିନ୍ନ ଫିଚର୍ସ ଦେଇଛୁ, ଯେମିତି ବିଭିନ୍ନ ଏରିଆକୁ GI tagging କରାଯିବ। AI ଜରିଆରେ ଆମେ ଜାଣିପାରିବୁ କେଉଁ କେଉଁ ଜାଗାରେ କ୍ରାଉଡ୍ ସର୍ଜ ହେଉଛି। ସେଠି ଆମେ ପୁଲିସକୁ ଯେଉଁ ସେ ସେକ୍ଟରରେ ଯେଉଁ ଲୋକମାନେ ଆମର ଉପସ୍ଥିତ ଅଛନ୍ତି, ଯେଉଁମାନଙ୍କୁ ମୁତୟନ କରାଯାଇଛି, ସେମାନଙ୍କୁ ଆମେ ଆଲର୍ଟ କରିପାରିବୁ କି ଏ ଜାଗାରେ ଆପଣଙ୍କର କ୍ରାଉଡର ସର୍ଜ ହେଉଛି, ଆପଣମାନେ ଆଲର୍ଟ ରୁହନ୍ତୁ और ଯେ କିଛି ଯେ ଇଭାକୁଏସନ୍ ଡ୍ରିଲ୍ କରିବାର ଅଛି, ସେଟା ସେମାନେ କରିପାରିବେ। ସିମିଲାରଲି, ସେ ଯେଉଁ ସମୟରେ ଆପଣଙ୍କର ଟ୍ରାଫିକ୍ର ମୁଭମେଣ୍ଟ ହେଉଛି ଭୁବନେଶ୍ୱରରୁ ପୁରୀ ଆଡ଼କୁ, ସେଟା ବି ସେ AI ଇନେବଲ୍ଡ କ୍ୟାମେରା ଜରିଆରେ ଆମେ ଜାଣିପାରିବୁ କେଉଁ ଜାଗାରେ କଞ୍ଜେସନ୍ ଅଛି, କ'ଣ ଆମର ଗାଇଡେନ୍ସ ଯେଉଁ ଆସୁଛନ୍ତି ଲୋକମାନେ ସେମାନଙ୍କୁ ଦେବା ଦରକାର ଅଛି, ସେଟା ଆମେ ଦେବାର ବ୍ୟବସ୍ଥା କରିବୁ।
ସାର୍, ଆପ୍ଲିକେସନ ଯୋଉ କହିଲେ ସାର୍, ସମସ୍ତେ କ'ଣ ଏଟା ସର୍ବସାଧାରଣ ଲୋକମାନେ ଇନଷ୍ଟଲେସନ କରିପାରିବେ ମୋବାଇଲରେ?
ବିଲକୁଲ କରିପାରିବେ। ସମସ୍ତ ପାଇଁ ଏଟା ଜନସାଧାରଣ ପାଇଁ ଉପଲବ୍ଧ କରାଯିବ।
ସାର୍, ଯୋଉ ରକ୍ଷକ ଯୋଉ ଆସିଥିଲା, ଯୋଉ ରକ୍ଷକର ଆପଣ ଉନ୍ମୋଚନ କରିଥିଲେ, ରକ୍ଷକକୁ ସାର୍ ସେଠି ଡେପ୍ଲୟ କରାଯିବ କି ପୁରୀରେ କେବଳ?
ସିକ୍ୟୁରିଟି ଦୃଷ୍ଟି ପାଇଁ ଆମର ବିଭିନ୍ନ ଏଜେନ୍ସି ସାଙ୍ଗେ ଆଲୋଚନା ହେଇସାରିଛି। DG coast guard ଗଲାକାଲି ଆସିଥିଲେ। ନେଭାଲ ଅଫିସର ମାନଙ୍କ ସାଙ୍ଗେ ଆମେ ଆଲୋଚନା କରିସାରିଛୁ। ପୁରୀ ବେଳାଭୂମିର ତଟରକ୍ଷା ପାଇଁ ସମୁଚିତ ଯେଉଁ ସିକ୍ୟୁରିଟି ଆରେଞ୍ଜମେଣ୍ଟ ରହିବା କଥା, ସେସବୁ କରାଯିବ और ବିଗତ ବର୍ଷ ଅପେକ୍ଷା ଅଧିକ ମାତ୍ରାରେ କରାଯିବ। ଆଣ୍ଟି ଡ୍ରୋନ୍ ସିଷ୍ଟମ ଆମେ ଡ୍ରୋନ୍ସ ଏବଂ ଆଣ୍ଟି ଡ୍ରୋନ୍ ସିଷ୍ଟମ ଦୁଇଟା ଆମେ ପୁରୀରେ ଏଥର ଡିପ୍ଲୟ କରିବୁ। और ଯେମିତି ମୁଁ କହିଲି, ଗୋଟେ ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ ସ୍ଥାପନା କରାଯାଇଛି, ଯୋଉଟା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଇନେବଲ୍। ସେଥିରେ ସବୁ ପ୍ରକାରର ଇନପୁଟ ସେ କଣ୍ଟ୍ରୋଲ ରୁମ୍ରେ ଉପଲବ୍ଧ ହେବ।
ସାର୍, ପ୍ରୋବାବଲ ଥ୍ରେଟ୍ ପରସେପସନକୁ ରଖିକିରି କ'ଣ ସାର୍?
ଆମ ପାଖରେ ଆମର ସିଷ୍ଟର ଏଜେନ୍ସିଜରୁ, ଇଣ୍ଟେଲିଜେନ୍ସ ଏଜେନ୍ସିଜରୁ, ଆମର ଅନ୍ ଯେତେ ବି ଇନପୁଟ ଅଛି, ସବୁକୁ ମନରେ ରଖିକେ, ସବୁ କଣ୍ଟିଜେନ୍ସିକୁ ବିଚାର କରିକେ ପୁଲିସ ବନ୍ଦୋବସ୍ତ ତିଆର କରାହେଇଛି।
ସାର୍, NSG କିମ୍ବା ଭୂତ କିଛି ଯୋଉ ମକଡ୍ରିଲ କରୁଛନ୍ତି, ସେଥିପାଇଁ ସାର୍ କିଛି ରହିଛନ୍ତି କି ସାର୍?
ସେଣ୍ଟ୍ରାଲ ଫୋର୍ସେସ୍ କା ପାଇଁ ରିକ୍ୱିଜିସନ କରାଯାଇଛି ଆଣ୍ଡ ଏଥର ବି ଗତ ବର୍ଷ ଭଳିଆ ରାପିଡ ଆକ୍ସନ ଫୋର୍ସ ରହିବ, CAPF ମୁତୟନ ହେବ और जो जो ସ୍ପେଶାଲାଇଜ ଏଜେନ୍ସି ରହିବା କଥା, ସେ ସମସ୍ତେ ଆମର ପୁଲିସ ବନ୍ଦୋବସ୍ତର ସେମାନେ ଭାଗ ନେବେ।
ସାର୍, ଇଣ୍ଟେଲିଜେନ୍ସ କିଛି ସିକ୍ୟୁରିଟି ଥ୍ରେଟନ୍ କିଛି ସାର୍ ମିଳିଛି କି କିଛି ସେମିତି କିଛି? ସିକ୍ୟୁରିଟି ଥ୍ରେଟନ୍ ସାର୍ କିଛି ଅଛି କି ପୁରୀ ପାଇଁ? ଆପଣ ଇଣ୍ଟେଲିଜେନ୍ସ କିଛି ଖବର ସାର୍ ମିଳିଛି କି, ସେଣ୍ଟରରୁ ହଉ ବା ଓଡ଼ିଶାରୁ ହଉ?
ସ୍ପେସିଫିକ୍ ଇନପୁଟ କିଛି ନାହିଁ, ବଟ୍ ଯେଉଁ ସମୟରେ ଜଗନ୍ନାଥ ମନ୍ଦିର ପୁରୀ ଗୋଟେ ଏମିତି ରାସ୍ତା ଯୋଉଠି ଭାରି ସଂଖ୍ୟାରେ ପୁରା ବର୍ଷ ଭକ୍ତମାନେ ଆସନ୍ତି, ତ ସଦାବେଳେ ଆମେ ସିକ୍ୟୁରିଟି ଦୃଷ୍ଟିରୁ ଆମେ ପୁରୀ ପାଇଁ ଅଲଗା ଟାଇପ୍ର ଆମେ ଆରେଞ୍ଜମେଣ୍ଟ ରଖୁ, ବିଶେଷ ଆରେଞ୍ଜମେଣ୍ଟ କରାଯାଏ। और ଯେମିତି ମୁଁ ଆପଣମାନଙ୍କୁ କହିଲି, ଏଥର ଆମେ और ଅଧିକା ଆରେଞ୍ଜମେଣ୍ଟ କରୁଛୁ। ସେଥିରେ ଯେଉଁ ରକ୍ଷକର ଡିପ୍ଲୟମେଣ୍ଟ ଆପଣ କହିଲେ, ସେଟା ବି ଅଛି और ସ୍ପେଶାଲାଇଜ ୟୁନିଟ୍ସ ଯେଉଁ ଓଡ଼ିଶା ପାଖରେ ଅଛି और ବାହାରେ ବି ଅନ୍ୟ ଏଜେନ୍ସି ପାଖରେ ଅଛି, ସେଟାକୁ ଆମେ ମୋବିଲାଇଜ କରୁଛୁ। ସେ ସମସ୍ତେ ପୁଲିସରେ ଉପଲବ୍ଧ, ପୁରୀରେ ଉପଲବ୍ଧ ରହିବେ।
ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ ବି ରହିବ?
ରହିବ।
ସାର୍, ରକ୍ଷକ କେତେ ସାର୍, କେତେ ରକ୍ଷକ ସାର୍ ଆସିବେ?
ସେ ନମ୍ବର ଭିତରେ ମୁଁ ଯିବି ନାହିଁ। ଯେ କିଛି ଆମର ଦରକାର ହେଉଛି, ସେଟା ସବୁ ଚିନ୍ତା କରିକି ଯୋଉ ଯୋଉ ଦରକାର ଅଛି, ତାର ବ୍ୟବସ୍ଥା କରାଯାଉଛି।